ଜିତିଲା ଭାରତ, ତଥାପି ଖୁସିରେ କାନ୍ଦିଲା। ଦର୍ଶକ ବନ୍ଧୁ, ଆଜିର ମ୍ୟାଚ୍ ଥିଲା ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍। ଆଜିର ମ୍ୟାଚ୍ ଥିଲା ସସ୍ପେନ୍ସ ୟା ମ୍ୟାଚ୍। ଦର୍ଶକ ବନ୍ଧୁ, ଶେଷ ପର୍ଯ୍ୟନ୍ତ 19 ଓଭର ପର୍ଯ୍ୟନ୍ତ ଭାରତ ନା ଇଂଲଣ୍ଡ, ଭାରତ ନା ଇଂଲଣ୍ଡ, କିଏ ଜିତିବ ମ୍ୟାଚ୍, ସମସ୍ତେ ଦ୍ୱନ୍ଦ୍ୱ ପାଞ୍ଚରେ ଥିଲେ। ଦର୍ଶକ ବନ୍ଧୁ, ଏଠି ଇଂଲଣ୍ଡକୁ ହରାଇ ଭାରତ ଫାଇନାଲରେ ପ୍ରବେଶ କରିଛି। ଆଜି ଭାରତ ସବୁଠାରୁ ଖୁସିର ମୁହୂର୍ତ୍ତ ଦେଖିଛି। ଦର୍ଶକ ବନ୍ଧୁ, ଶେଷ ମ୍ୟାଚ୍ ପର୍ଯ୍ୟନ୍ତ 253 ରନ୍ କରି ଭାରତ କ'ଣ ହାରି ଯାଇଥାନ୍ତା, ଏମିତି ବି ଲାଗୁଥିଲା ଯେତେବେଳେ ମାଡ଼ ବସୁଥିଲା। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଜାରି ରହିଥିବା ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ର ପୂର୍ଣ୍ଣଚ୍ଛେଦ ପଡ଼ିଲା। ଇଂଲଣ୍ଡ ହାରିଲା, ଭାରତ ଜିତିଲା, ଭାରତ ଫାଇନାଲ ମ୍ୟାଚ୍କୁ ଗଲା। କିନ୍ତୁ ଚମକିଲେ ସଞ୍ଜୁ ସାମସନ। ପୂର୍ବ ମୁକାବିଲାରେ ଜବରଦସ୍ତ ପ୍ରଦର୍ଶନ କରି ଭାରତକୁ ବିଜେତାର ବା ବିଜୟର ସ୍ୱାଦ ଚଖାଇଥିଲେ ସଞ୍ଜୁ ସାମସନ। ଆଜି ବି ସମାନ ଢଙ୍ଗରେ ସଞ୍ଜୁ ସାମସନଙ୍କ ଉପରେ ସମସ୍ତଙ୍କର ନଜର ଥିଲା। ଆଜି ପଡ଼ିଆରେ ତ ସଞ୍ଜୁ ସାମସନଙ୍କ ସୁନାମି ଦେଖିବାକୁ ମିଳିଲା। ଦର୍ଶକ ବନ୍ଧୁ, ଯିଏ ଆସିଲା ସେମିତି ପିଟିଲା, ଯିଏ ଯେମିତି ପକାଇଲା ସେମିତି ମାରିଲେ। ଦର୍ଶକ ବନ୍ଧୁ, ଯେତେବେଳେ ଇଂଲଣ୍ଡ ବି ତାର ପାରି ଆରମ୍ଭ କଲା, ପ୍ରତିଟି ଭାରତୀୟଙ୍କ ହୃତ୍ପିଣ୍ଡର ସ୍ପନ୍ଦନ ତୀବ୍ରରୁ ତୀବ୍ରତର ହୋଇଗଲା। ସସ୍ପେନ୍ସରେ ରହି ରହି, ଦ୍ୱନ୍ଦ୍ୱରେ ରହି ରହି ଭାରତ ବିଜୟର ସ୍ୱାଦ ଚାଖିଲା। ଭାରତ ଫାଇନାଲ ଖେଳିବ। ଦର୍ଶକ ବନ୍ଧୁ, ଏହା ହେଉଛି ସବୁଠାରୁ ବଡ଼ ଖବର। Bureau report, Odisha Bhaskar.